Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆପଣ କିପରି ନିଜର ରାସନ କାର୍ଡ଼ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ନିଜର ରାସନ କାର୍ଡ଼ ଆପ୍ଲାଏ କରିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଆପଣମାନଙ୍କ ରାସନ କାର୍ଡ଼ ଲିଷ୍ଟରେ ନାଁ ଅଛି, ତ ଆପଣମାନେ ସେଇଠୁ ଆପଣଙ୍କର ନିଜର ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କର ସେଇ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ଆପ୍ଲାଏ ହେଇନି ବା ପ୍ରୋସେସ୍ ହେଇନି, ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଦେଖନ୍ତୁ, foododisha.in, ଯାହାକି ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଯେଉଁ ଅଫିସିଆଲ ସାଇଟ୍, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏ ଅଫିସିଆଲ ସାଇଟ୍ରେ ଓପନ୍ ହେଇଯାଆନ୍ତୁ। ଏ ଅଫିସିଆଲ ସାଇଟ୍ରେ ଓପନ୍ ହେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ, ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିକି ଆସିଯିବ ଆପଣଙ୍କ ସାମ୍ନାରେ। ତ ଆପଣ ସବା ଉପରେ ଦେଖିବେ ଗୋଟେ ଅପସନ୍ ଆସୁଥିବ, NFSA cards and beneficiaries। ତ ତାପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ନିଜର ଜିଲ୍ଲା, ବ୍ଲକ ଆଉ FPS select କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସିଲେକ୍ଟ କରିକି ଦେଖାଇ ଦେଉଛି। ଫାଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ। ତାପରେ ଆପଣ ବ୍ଲକ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ FPS ଆସିବ, ତ FPS ଆପଣ ସିଲେକ୍ଟ କରିବେ। କରିକି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ସେଇ ବ୍ଲକର ଯେତେ ଜଣଙ୍କର ବି ରାସନ କାର୍ଡ଼ରେ ଲିଷ୍ଟରେ ଆପଣଙ୍କର ନାଁ ଥିବ, ଯଦି ଆପଣଙ୍କ ଆସିବ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ନାଁ ଏଠି ଆସିଯାଇଛି। ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ କେତେ ଜଣଙ୍କର ନାଁ ଏଠି ଅଛି। ଯଦି ଆପଣଙ୍କ ନାଁ ଥିବ, ତ ଆପଣଙ୍କ ନାଁ ମଧ୍ୟ ଏଇ ଲିଷ୍ଟରେ ଆସିଯିବ। ତ ଆପଣ ଏଠି ବହୁତ ସାରା ଲୋକ ଅଛନ୍ତି, ତ ଆପଣମାନେ କିପରି ସର୍ଚ୍ଚ କରିବେ? ଦେଖନ୍ତୁ, ଏଇ ଯେଉଁ ଅଛି ଅପସନ୍, ଏଇଠି ଆପଣଙ୍କର ନାଁ ଲେଖିକି ସର୍ଚ୍ଚ କରିଦେବେ। ତ ଆପଣଙ୍କର ଯାହା ନାଁ ଯଦି ଥିବ ଏଇ ଲିଷ୍ଟ ଭିତରେ, ତାହେଲେ ଆପଣଙ୍କ ନାଁ ଆସିଯିବ। ଓକେ, ଦେଖନ୍ତୁ, ଏଇପରି ଭାବେ ଲିଷ୍ଟ ଆସିବା ପରେ ଆପଣମାନେ କିପରି ଭାବେ ନିଜର ଯେଉଁ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଯେଉଁ ରାସନ କାର୍ଡ଼ ନମ୍ବର ଅଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ କ୍ଲିକ୍ କଲା ପରେ ତାର ପୁରା ସେ ରାସନ କାର୍ଡ଼ ଡିଟେଲ୍ସ ଆପଣମାନଙ୍କୁ ଦେଖନ୍ତୁ ଆସିଯାଉଛି। ତ ଆପଣମାନେ ଏକୁ ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ଏଇଠି ଆପଣ ଯିବେ, ଯାଇକି ଏଠି ଲେଖା ଅଛି PDF, Excel, PDF, Word। ଯଦି ଆପଣ ୱାର୍ଡ଼ରେ ଡାଉନଲୋଡ଼୍ କରିବେ, ୱାର୍ଡ଼ରେ କରିପାରିବେ। ଆପଣ ସମସ୍ତଙ୍କୁ ସଜେଷ୍ଟ କରି PDFରେ କରନ୍ତୁ। ଏଠି PDF select କରିନେବେ। ତ PDF select କଲା ପରେ ଏଠି ଦେଖନ୍ତୁ, PDF file ମୋର ଡାଉନଲୋଡ଼୍ ହେଇଗଲା। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଡାଉନଲୋଡ଼୍ କେମିତି ହେଇଯାଇଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଏବାର ଡାଉନଲୋଡ଼୍ ହେଲା ପରେ ତ ଆପଣମାନେ ଏକୁ ପ୍ରିଣ୍ଟ କରି କାଢ଼ିପାରିବେ, ଯାହାକି ଆପଣ ପଞ୍ଚାୟତକୁ ଯାଇ ଦେଖାଇ ପାରିବେ ଯେ ରାସନ କାର୍ଡ଼ ଆସିଯାଇଛି, ଯାହାକି ଆପଣଙ୍କୁ ଚାଉଳ, ଗହମ ଯାହା ବି ଲିଷ୍ଟରେ ଆପଣମାନେ ମେନସନ୍ ଥିବ, ସେଇ ହିସାବରେ ଆପଣଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବେ ଏଠି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଯେଉଁମାନଙ୍କର ଥିବ ତ ଭଲ କଥା, ଯେଉଁମାନଙ୍କର ନଥିବ ସେଇମାନଙ୍କୁ ମୁଁ ଯାଇ ସଜେଷ୍ଟ କରିବି, ଯାଇକି ପଞ୍ଚାୟତରେ ପୁଣି ଥରେ ଯାଇ ଆପ୍ଲାଏ କରନ୍ତୁ। ତ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ବହୁତ ଲୋକଙ୍କର କମ୍ପ୍ଲେନ୍ ରହୁଛି, ପୁରୁଣା ଲିଷ୍ଟ ଆସୁଛି। ଓକେ, ତ ମୁଁ କହି ରଖୁଛି, ଏଇ ଲିଷ୍ଟ ସର୍ବଦା ଅପଡ଼େଟ୍ ରହୁଛି, କାରଣ ବହୁତ ଲୋକ ଅଛନ୍ତି ଏବେ ବି ଆପ୍ଲାଏ କରୁଛନ୍ତି ଯେଉଁମାନଙ୍କର ହେଇନାହିଁ। ତ ସର୍ବଦା ଅପଡ଼େଟ୍ ରହୁଛି। ଯେଉଁମାନଙ୍କର ନାଁ ରହିଛି ସେଇମାନଙ୍କର ହେଇଯାଇଛି, ସେଥିପାଇଁ ନାଁ ଆସୁଛି। ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ନାଁ ଆସିବନି। ତ ସେମାନେ ପୁଣି ଥରେ ଯାଇକି ନିଜ ପଞ୍ଚାୟତ ଅଫିସରେ ଯାଇକି, ଗ୍ରାମ ପଞ୍ଚାୟତ ଯେଉଁ ଅଛି ସେଇଠି ଯାଇକି ଆଉ ଥରେ ଆପ୍ଲାଏ କରନ୍ତୁ, ନହେଲେ ସରପଞ୍ଚ ସହିତ ସମ୍ପର୍କ କରନ୍ତୁ ଆଗକୁ କ'ଣ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.